ଗୋରୁ ଗାଡିକୁ ଧରିବାକୁ ଯାଇ ଗଛରେ ପିଟି ହୋଇଛି ପୋଲିସ ଗାଡି। ଦୁର୍ଘଟଣାରେ ୫ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି, ଜଣେ ଆହତ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବେଲଟିକିରି କାଇମାଟି ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ରାତି ପ୍ରାୟ 2ଟା ବେଳେ ଦୁଇଟି ପିକଅପ୍ ଭ୍ୟାନ୍ରେ ଗୋରୁ ଚାଲାଣ ହେଉଥିବାର ଖବର ପାଇ ପିଛା କରିଥିଲା ସଦର ଥାନା ପୋଲିସ। ସେତିକିବେଳେ ଗୋରୁ ବୋଝେଇ ଗାଡି ସାଇଡ୍ ମାରିଦେବାରୁ ଭାରସାମ୍ୟ ହରାଇ ଏକ ଗଛରେ ପୋଲିସ ଗାଡି ପିଟି ହୋଇଯାଇଥିଲା। ଘଟଣାସ୍ଥଳରୁ ଗୋରୁ ବୋଝେଇ ଗାଡି ଫେରାର ହୋଇଯାଇଛି। ଗୋରୁ ଗାଡିକୁ ଧରିବାକୁ ଯାଇ ଗଛରେ ପିଟି ହୋଇଛି ପୋଲିସ ଗାଡି। ଦୁର୍ଘଟଣାରେ ୫ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି, ଜଣେ ଆହତ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବେଲଟିକିରି କାଇମାଟି ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ରାତି ପ୍ରାୟ 2ଟା ବେଳେ ଦୁଇଟି ପିକଅପ୍ ଭ୍ୟାନ୍ରେ ଗୋରୁ ଚାଲାଣ ହେଉଥିବାର ଖବର ପାଇ ପିଛା କରିଥିଲା ସଦର ଥାନା ପୋଲିସ। ସେତିକିବେଳେ ଗୋରୁ ବୋଝେଇ ଗାଡି ସାଇଡ୍ ମାରିଦେବାରୁ ଭାରସାମ୍ୟ ହରାଇ ଏକ ଗଛରେ ପୋଲିସ ଗାଡି ପିଟି ହୋଇଯାଇଥିଲା। ଘଟଣାସ୍ଥଳରୁ ଗୋରୁ ବୋଝେଇ ଗାଡି ଫେରାର ହୋଇଯାଇଛି।